ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ ଅଛୁଁ। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜ୍ ବନାମା ପନିର ପତ୍ର ପୋଡ଼ା। ଦେଖୁନ୍, ମୁଇଁ ସେଥିଲାଗି ପନିର ନେଇଛେ 100 ଗ୍ରାମ, ଟମାଟର ଗୋଟେ, ମିର୍ଚା ଦୁଇଟା, ଲେସୁନ 4-5 କୋଲ, ପିଆଜ, ଏଭରେଷ୍ଟ ଚିକେନ୍ ମସଲା, କସ୍ତୁରୀ ମେଥି, ନୁନ୍, ସୋରିଷ ତେଲ, ହଳଦୀ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆର୍ ସୋରିଷ ବଟା। ସୋରିଷ ବଟାରେ ନେଇଛେ ଧନିଆ, ଜିରା, ଶୁଖା ମିର୍ଚା ଦୁଇଟା ଆଉ ସୋରିଷକେ ଗ୍ରାଇଣ୍ଡିଙ୍ଗ କରିଛେ। ସେନୁ ଗୋଟେ ଖୁରି ହଉ କି ଥାଲି ହଉ, ସେଥି ବେସାରକେ ଦେଇଦେମା। ବେସାର ଦେଲା ପରେ ଲେସୁନ ଦେଇଦେମା। ଲେସୁନ ଦେଲା ପରେ କଞ୍ଚା ମିର୍ଚା ଦେଇଦେମା। କଞ୍ଚା ମିର୍ଚା ଦେଲା ପରେ ଟିକେ ଅଦା ଲେସୁନ ପେଷ୍ଟ ବି ଦେଇଦେମା। ଅଦା ଲେସୁନ ପେଷ୍ଟ ଦେଇ ସାରିଲା ପରେ ଟମାଟର ଦେଇଦେବେ। ଟମାଟର ଆଉ ପିଆଜ ଦେଇଦେବେ। ଏନ୍ତା ଥରେ ବନେଇକରି ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ପନିର ପତ୍ର ପୋଡ଼ା। ସେନୁ ଏତ୍କି ହଳଦୀ ଦେଇଦେମା। ଯଦି ମୋର ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରବାର୍କେ ନାଇଁ ଭୁଲବେ। ଟିକେ ଆୱାଜ ଆଉଥିବା, ପ୍ଲିଜ୍ ଇଗ୍ନୋର କରବେ। ମିଟୁ ଚିଲ୍ଲଉଛେ। ହଳଦୀ ଦେଇଦେଲେ, ସେନୁ ଏତ୍କି ଦେଇଦେବେ ସେ red chilli powder, Kashmiri red chilli powder। ଏଟା କଲର୍ ବି ଆସ୍ବା ଆଉ ଟିକେ ଜଲାସି ବି ଝାଲ। ସେନୁ ପନିର ଦେଇଦେବେ। ସବୁ ପନିରକେ। ପନିର ଦେଲା ପରେ ସେଠି ସୋରିଷ ତେଲ ଦେଇଦେବେ ଟିକେ ବାଗି, 2 ଚାମଚ ବାଗି। ଆଉ ଚିକେନ୍ ମସଲା ଏଭରେଷ୍ଟର ଯେନ୍, ସେଟା ଦେଇଦେବେ ଆଉ କସ୍ତୁରୀ ମେଥି ଦେଇଦେବେ। ନୁନ୍କେ ଆମେ ପଛେ ଦେମା, ଆଗରୁ ଦେଲେ ପାଏନ୍ ବାହାରସି। ସବୁ ଦେଲା ପରେ ସେଟାକେ ସବୁକେ ମିକ୍ସ କର୍ମା ଭଲସେ। ଦେଖୁନ୍, ମିକ୍ସ ହେଇଗଲା। ଏବେ ଏଟାକେ ଢାପିଦେମା, 15 ମିନିଟ୍ ଲାଗି ଛାଡ଼ିଦେମା। ସେନୁ ଆମେ ଏଟା କଦଳୀ ପତରଟି ପୁଡ଼ାମା ବୋଲେ କଦଳୀ ପତର ଆଣିଛେ, ଏଟାକେ ଟିକେ ଗ୍ୟାସ୍ରେ ସେକିଦେବେ, ଯେନ୍ତା ଏଇଟା ସଫ୍ଟ ହେଇଯିବା। କାହିଁକି ହେନ୍ତା ସେକିଦେଲେ ଏଇଟା ଚିରେ ନାଇଁ। ଦୁହି ଆଡ଼େ ସେକିଦେମା ଭଲସେ ସବୁ କଦଳୀ ପତରକେ। ଭଲସେ ସେକି ହେଇଗଲା ସବୁ କଦଳୀ ପତର। ଇଆଡ଼େ ହେଇଗଲାନ ଆମର 15 ମିନିଟ୍। ଏବେ ସେଥିରେ ନୁନ୍ ଦେଇଦେମା ଆଉ ଫେର୍ ଭଲସେ ସେଟାକେ ହାତେ ଟିକେ ସାନିଦେମା, ମିକ୍ସ କରିଦେମା। ଇଆଡ଼େ ଆମର କଦଳୀ ପତର ସେକି ହେଇଛି, ସେଥି ହାଲକା ସୋରିଷ ତେଲ ଦେଇକରି ଟିକେ ସବୁଦିନ ସୁଆରିଦେମା। ସେନୁ ଯେନ୍ ସବୁ ମିକ୍ସ କରିଥିଲା ପନିର କେ ସେଥି ଦେଇଦେମା ପତର ଥି, ଆଉ ଭଲସେ ଚାରିଆଡ଼େ କଭର୍ କରି କରି ସେଟାକେ ଗୋଟେ ସୂତାଥି ବାନ୍ଧବେ।
ସିଆଡ଼େ ଗ୍ୟାସ୍ ଅନ୍ କରି କରି ତାୱା ବସା ହେଇଥିବା ଲୋ ଫ୍ଲେମ୍ରେ। ଏନ୍ତା ବାନ୍ଧବେ କି ସେଟାକେ ସୂତାରେ ଯେନ୍ଟାକି ବାହାରକେ ମାନେ ସବୁ ନାଇଁ ଆସ୍ବା, ଭଲସେ ବାନ୍ଧବେ, ସବୁଆଡ଼େ କଭର୍ କରିଦେବେ। ମୁଇଁ ଫାଷ୍ଟ କରି ବନଉଛେ, ଆପଣ ବି ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଦେଖ, ଏଠି ଆମର ତାୱା ଗରମ ହେଇଗଲା, ସେଠି ତେଲ ଦିଆହେଇଛେ, ତେଲ ବି ଗରମ ହେଇଗଲାନ। ଏବେ ସେଟାକେ ଦେଇଦେମା ସେଠି। 15 ମିନିଟ୍ ଛାଡ଼ିଦେଲା। 15 ମିନିଟ୍ ପରେ ଦେଖୁନ୍, ହେଇଗଲାନ ଗୋଟେ ସାଇଡ଼୍। ଏବେ ସେଟାକେ ଉଲ୍ଟେଇ ଦେମା ଆର ସାଇଡ଼୍ରେ। ଏଟା ହେଇ ହେଇ ଆସିଲାନ, ହେଇଗଲାନ। ଦେଖ, ପନିର ପତ୍ର ପୋଡ଼ା କେତେ ମସ୍ତ ହେଇଛେ, କେତେ ସୁନ୍ଦର ଦିଶୁଛେ, ବହୁତ ଟେଷ୍ଟି ଲାଗୁଥିଲା। ଆପଣ ବି ବନେଇକରି ଦେଖିବେ ଜରୁର। ରହୁଛେ, ନମସ୍କାର।